ଅପରେସନ ନାଁରେ ତାଡ଼ିନେଲେ ଆଖୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ଆଠଗଡ଼ ଧାଇପୁରର ସୁଲୋଚନା ରାଉତ। ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କଟକ ମଙ୍ଗଳାବାଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ତେବେ ସୁଲୋଚନାଙ୍କ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ନର୍ସିଂହୋମର କର୍ତ୍ତୃପକ୍ଷ।
ଏ ହେଉଛନ୍ତି ଆଠଗଡ଼ ଧାଇପୁରର ସୁଲୋଚନା ରାଉତ। ଦିନେ ଯେଉଁ ଆଖି ନିଜର ହସଖୁସିର ସଂସାର ଦେଖୁଥିଲା, ମାତ୍ର ଆଜି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଜଣଙ୍କ ସାହାରା ନେବାକୁ ପଡୁଛି। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଏ ବୃଦ୍ଧ ମହିଳା ଜଣକ ସବୁଦିନ ପାଇଁ ଆଖି ହରାଇଥିବା ଅଭିଯୋଗ ହୋଇଛି। ସୁଲୋଚନା ଭଲ ହେବା ଆଶା ନେଇ ଡିସେମ୍ବର 18 ତାରିଖରେ ଆଖିର ଅପରେସନ କରିଥିଲେ। ପରେ ଡିସଚାର୍ଜ ହେବାର 10 ଦିନ ପରେ ଆଖିରେ ଯନ୍ତ୍ରଣା ହେବା ସହ ତାଙ୍କୁ କିଛି ଦେଖାଯାଇନଥିଲା। ଫଳରେ ସେ ପୁଣି ଥରେ ଘରୋଇ ନର୍ସିଂହୋମକୁ ଆସି ଡାକ୍ତରକୁ ଦେଖାଇଥିଲେ। ତେବେ ଡାକ୍ତର କହିଥିଲେ ତାଙ୍କର ଡାହାଣ ଆଖିଟି ନଷ୍ଟ ହୋଇଯାଇଛି। ଏହା ଶୁଣିବା ପରେ ସୁଲୋଚନା ଓ ତାଙ୍କ ପରିବାର ଲୋକେ ହତବାକ ହୋଇ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ନେଇ ଅଭିଯୋଗ କରିଛନ୍ତି। ଏନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ସୋମବାର ଦିନ ମୋତିଆବିନ୍ଦୁ ଲୋକମାନଙ୍କୁ ସମସ୍ତଙ୍କୁ କଲା, ମୋତେ ଆଉ କଲାନି, ରଖିଦେଲା, କହିଲା କାଲି ହେବ। ସେଠୁ ଆମେ ରହିଲୁ। ଆଉ ମୋତିଆବିନ୍ଦୁ ଲୋକ ସମସ୍ତଙ୍କୁ ଅପରେସନ୍ ସୋମବାର କରିକି ମଙ୍ଗଳବାର ସକାଳ ଓଳି ଖୋଲାଖୋଲି କରିଦେଲା। ତାଙ୍କୁ ଔଷଧପତ୍ର ଦେଇକି 2ଟା 3ଟା ବେଳକୁ ତାଙ୍କୁ ଛାଡ଼ିଦେଲା। ମୋତେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 5:30 ସୁଦ୍ଧା ଅପରେସନ୍ କଲା ନେଇକି 7ଟା 8ଟା ରାତିକି ଯାଇକି ମୋତେ ଓଟିରୁ ବାହାର କଲା।
ମୁଁ ଚାହୁଁଛି ଯେମିତି ମୋ ମା ଲେଖା ଯେମିତି ହଜାର ହଜାର ଗରିବ ଲୋକମାନେ ଆସୁଛନ୍ତି, ଏମିତି ହଇରାଣ ହେଇକି ଯାଉଛନ୍ତି, ଏମିତି ନର୍ସିଂହୋମମାନଙ୍କୁ ଭରସା କରିକି ଏମିତି ହଇରାଣ ହେଇକି ଯାଉଛନ୍ତି। ମୁଁ ଚାହୁଁଛି ମୋ ମାଆର ତ ବର୍ତ୍ତମାନ ଆଖି ଚାଲିଯାଇଛି ଅନ୍ଧ, ମୋ ଚାରିଟା ଭଉଣୀ ପରିବାର ବହୁତ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ମୁଁ ଭଗବାନ ଏତିକି ସରକାରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି କି ଯେମିତି ମୋ ମାଆର ଆଖି ଚାଲିଯାଇଛି ସେମିତି ଅଲଗା କେଉଁ ମାଆଙ୍କର ଆଖି ନଯାଉ।
ସୁଲୋଚନାଙ୍କ ଏଭଳି ସାଂଘାତିକ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଘରୋଇ ନର୍ସିଂହୋମ କର୍ତ୍ତୃପକ୍ଷ। ସୁଲୋଚନାଙ୍କର ଆଖିର ଅବସ୍ଥା ଭଲ ନଥିଲା, ତାର ଅପରେସନ କରି କାଢ଼ିବା ନିହାତି ଆବଶ୍ୟକ ରହିଥିଲା। ଏଥିରେ ନର୍ସିଂହୋମର କୌଣସି ତ୍ରୁଟି ନାହିଁ ବୋଲି କହିବା ସହ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଘରୋଇ ନର୍ସିଂହୋମ ଅଧିକାରୀ।
ସେ ଯାହା କହୁଛନ୍ତି ଏଇଟା ଠିକ୍ କଥା ନୁହେଁ। ତାଙ୍କର ଆମର ଗୋଟେ I camp ପଡ଼ିଥିଲା ଗାଁରେ, ତାର ଆଖି ଯନ୍ତ୍ରଣା ଯୋଗୁରୁ ତାକୁ ଆମେ ନେଇ ଆସିଥିଲୁ ହସ୍ପିଟାଲ। ହସ୍ପିଟାଲ ଆଣିଲା ପରେ ଆମେ ଡକ୍ଟର ଯିଏ I ବିଶେଷଜ୍ଞ ଅଛନ୍ତି ତାଙ୍କୁ ଦେଖାଇଲୁ। ସେମାନେ ତାଙ୍କର କ'ଣ କରାଯିବ ସେମାନେ ଫାଇନାଲ୍ ଡିସିସନ୍ ନେଇକି ତାର ଅପରେସନ୍ କରିଥିଲେ। ତାଙ୍କର ଅପରେସନ୍ ପୂର୍ବରୁ ତାଙ୍କର ପୁଅ, ତାଙ୍କ ଯା ଅଣ୍ଡରଟେକିଂ ଲେଖିଥିଲେ ଯେ ଆମର ଆଖିରେ ଯାହାହେଲେ ଆମର ପେସେଣ୍ଟ ଠିକ୍ ରହିବା ଦରକାର, ଯାହା ଅସୁବିଧା ହେବ ଆପଣ କରନ୍ତୁ।
ତେବେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକରୁ ଅକ୍ଷୟ ପ୍ରଧାନ, MBC news.